24 ଘଣ୍ଟାରେ 17 ଜିଲ୍ଲାରୁ 282 ପଜିଟିଭ୍ ଚିହ୍ନଟ। ଏମାନଙ୍କ ଭିତରୁ କ୍ୱାରେଣ୍ଟିନ୍ରେ 256 ରହିଥିବା ବେଳେ 26ଟି ରହିଛି ଲୋକାଲ କେସ୍। ଗଜପତି ଜିଲ୍ଲାରୁ ସର୍ବାଧିକ 76, ଗଞ୍ଜାମରୁ 75, ଖୋର୍ଦ୍ଧାରୁ 26, ଝାରସୁଗୁଡ଼ା 23, କନ୍ଧମାଳ 17, ସମ୍ବଲପୁର 13, ଜଗତସିଂହପୁର ଜିଲ୍ଲାରୁ ବାହାରିଛନ୍ତି 11 ଜଣ ନୂଆ ପଜିଟିଭ୍। ସେପରି ପୁରୀରୁ 9 ଜଣ, ଯାଜପୁରରୁ 6 ଜଣ, ମୟୂରଭଞ୍ଜରୁ 6 ଜଣ, କଟକରୁ 4, ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଆଉ 3 ଜଣ କରୋନା ଆକ୍ରାନ୍ତ। ଏହା ବ୍ୟତୀତ କୋରାପୁଟ, ନୟାଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ସେପରି ପଶ୍ଚିମବଙ୍ଗରୁ ବାତ୍ୟା ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ସାରି ଫେରିଥିବା ଏନ୍ଡିଆର୍ଏଫ୍ର ଆଉ 8 ଯବାନ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 5752କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆକ୍ଟିଭ୍ କେସ୍ 1740। ତେବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3988। 17 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ପାଞ୍ଚଟି ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ଆକ୍ଟିଭ୍ କେସ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 342, ଗଜପତିରେ 257, ଖୋର୍ଦ୍ଧାରେ 246, ବାଲେଶ୍ୱରରେ 114 ଏବଂ ଜଗତସିଂହପୁରରେ 102ଟି ଆକ୍ଟିଭ୍ କେସ୍ ଅଛି। ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 61% ଏହି ପାଞ୍ଚଟି ଜିଲ୍ଲାରୁ ଅଛନ୍ତି।
ଆମର ଗଜପତି ଜିଲ୍ଲାରେ ଆହୁରି ନୂଆ 76 number of corona positive cases ଆସିଛି। ତନ୍ମଧ୍ୟରୁ 68 ନମ୍ବର ଅଫ୍ କେସେସ୍ ଆମର ଟିଏମ୍ସି ମାନଙ୍କରୁ ଆସିଛି ଏବଂ 8ଟା କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ଆଉ ସମସ୍ତ ପଜିଟିଭ୍ କେସେସ୍କୁ ଆମେ ସିଫ୍ଟ କରିଦେଇଛୁ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ। ଆଉ ଯେହେତୁ ଆମ ଜିଲ୍ଲାରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ରହୁଛି, ତାକୁ ପାଳନ କରନ୍ତୁ ଆଉ ହ୍ୟାଣ୍ଡ ହାଇଜିନ୍ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ ମାର୍କେଟ ସ୍ଥଳ ଏବଂ ଯେଉଁଠି ଜନଗହଳି ହେବାର ସମ୍ଭାବନା ରହୁଛି, ସେଥିରେ ଆମର ଯେଉଁ ଟାଇମିଂ ରେଷ୍ଟ୍ରିକ୍ସନ୍ ହେଇଛି, ତାକୁ ଆପଣମାନେ ତ ମାନୁଛନ୍ତି। ସେଇଥିରେ ବି ଆପଣ ମାର୍କେଟକୁ ବିଲକୁଲ ଦରକାର ନହେଲେ ଯାଆନ୍ତୁ ନାହିଁ, ଯିବା ଆଭଏଡ଼ କରନ୍ତୁ ଏବଂ ତା ସହିତ ଯେତିକି ପ୍ରିକସନ୍ ଆପଣ ନେଇପାରିବେ, ତାକୁ ଆପଣ ମୁଁ ନେବା ପାଇଁ ଅନୁରୋଧ କରୁଛି। ଏବେ ଯେହେତୁ ଆହୁରି କେସେସ୍ ବଢ଼ୁଛି, ଆମେ ଆହୁରି ଷ୍ଟ୍ରିକ୍ଟର ନର୍ମସ୍ ମଧ୍ୟ ଆଗାମୀ ଦିନରେ ଲଗାଇବୁ।